ଶିଳ୍ପୀ ଯତୀନ ଦାସ ଏହି ବାଲୁକା କୃତି ନିର୍ମାଣ କରିଛନ୍ତି। ଏଥର ଆସନ୍ତୁ ଦେଖିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଭିନ୍ନ ବେଶ ଏବଂ ବିଭିନ୍ନ ରୂପ। ଏଇଟା ହେଉଛି ମଇତାପୁର ମହୋତ୍ସବର ସବୁଠୁ ବଡ଼ ଆକର୍ଷଣ।
ମୁହଁଟା ଯୋଉ ଗୋଲ, ଏଟା ଆଇଦର ଗୋଟେ ବଡ଼ ଫୁଲ ନହେଲେ ମାଛ।
ଏଇଠି ଭଳିକି ଭଳି ଖାଦ୍ୟ ପସରା ମେଲିଛି। ସମସ୍ତେ ଖୁବ୍ ଖୁସି ମନରେ ଖାଦ୍ୟ ସେବନ କରି ଚାଲିଛନ୍ତି। ଆସନ୍ତୁ ଦେଖିଯିବା ମଇତାପୁର ମହୋତ୍ସବର ଆଉ ଏକ ଆକର୍ଷଣ। ମଇତାପୁର ମହୋତ୍ସବରେ ବିଭିନ୍ନ ପ୍ରକାର ଦୋଳି ମାନ ପ୍ରବଳ ମାତ୍ରାରେ ବିଜନେସ୍ ଚଲେଇ ଚାଲିଛନ୍ତି। ବହୁ ଲୋକ ସମାଗମ ହେଇଛି ମଧ୍ୟ ଏଇ ଦୋଳିମାନଙ୍କରେ। ମଇତାପୁର ମହୋତ୍ସବର ଆଉ ଏକ ଆକର୍ଷଣ ବୋଟିଂ। ଆସନ୍ତୁ। ଏଇଠି ଟିକେଟ କଟା ଯାଉଛି। ସମସ୍ତେ ଲାଇନ୍ ହେଇଯାଉଛନ୍ତି। ବୋଟ୍ରେ ବସିବେ, ବସି ବୋଟିଂ କରିବେ, ସେ ଏକ ମଜା।
Most versatile singer of our industry, ଯିଏ ଅନେକ ଗୁଡ଼ାଏ ସ୍ମୃତି ମଧୁର ଗୀତ ବି ଗାଇଛନ୍ତି, ତତ୍ ସହିତ ଅଲିଉଡର କମର୍ସିଆଲ ଟ୍ରାକ୍ସରେ ଧୁମ୍ ମଚେଇଛନ୍ତି। ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯୋଉମାନେ ଟ୍ୟାଟୁ କରିଛନ୍ତି ତାଙ୍କ ଟ୍ୟାଟୁକୁ ଦେଖିବା ଆରମ୍ଭ କରନ୍ତୁ, ଆଉ ଯୋଉମାନେ ନାଗିନ ହେଇଛନ୍ତି, you got me right, who is? ଗୋଟାଏ କଥା କହିବି, ସେ ଯେତେବେଳେ ନାଗିନ ଡାନ୍ସ ଗୀତଟି ବୋଲିବେ, ମେକ୍ ସିଓର କି ଆଉ ନାଗିନ ଏଥିରେ ଝିଅମାନେ ନୁହନ୍ତି। Why should always girls have all the fun? Let the boys be the Nagin Nagins. ପୁଅମାନେ ସମସ୍ତେ ନାଗ ନାଗୁଣୀ ହେବେ, ଝିଅମାନେ ସମସ୍ତେ ସପେରି ହେବେ। ଠିକ ଅଛି? ତାହେଲେ ଯାଇ ମଜା ଆସିବ। ଆଉ ଦ୍ୱିତୀୟ କଥା, ବାକି ଯୋଉମାନେ ରହିଗଲେ ସେମାନେ ଇଚ୍ଛାଧାରୀ ନାଗ ନାଗିନ ହେବେ। All right, with all the good notes, here's the time to welcome one of the very versatile tropical performer of our industry, none other than Tariq Singh. यार ବଜେଇ ଦିଅ ଟିକେ, ଜୋରରେ ବାଜୁ, ଟିକେ ଜୋରରେ ଆସୁ, ଜୋରରେ ଟିକେ ଆସୁ, come on.
तलवारों पे सर वार दिए, अंगारों में जिस्म जलाया है।